Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ନବମ ଶ୍ରେଣୀର ହଲିଡେ ହୋମୱାର୍କ, ଯେଉଁଟା ଅବକାଶକାଳୀନ ଗୃହକାର୍ଯ୍ୟ ଦିଆଯାଇଛି, ଗଣିତର ସମସ୍ତ ପ୍ରଶ୍ନ ଉତ୍ତର ମୁଁ ଏହି ଭିଡ଼ିଓରେ ନେଇ ଆସିଛି। ତା ପୂର୍ବରୁ ପିଲାମାନେ, ବାକି ସବୁ ବିଷୟର ମଧ୍ୟ ପ୍ରଶ୍ନ ଉତ୍ତର ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି। ଯଦି ତୁମମାନେ ଦେଖିନ, ଡେସ୍କ୍ରିପ୍ସନରେ ପ୍ଲେ ଲିଷ୍ଟର ଲିଙ୍କ୍ ମିଳିଯିବ, ଯାଇକି ବାକି ସବୁ ସବଜେକ୍ଟର ମଧ୍ୟ ଦେଖିନେବ। ତ ଚାଲ, ଡେରି ନକରି ଆମେ ମ୍ୟାଥମେଟିକ୍ସର ସମସ୍ତ ପ୍ରଶ୍ନ ଉତ୍ତର ଦେଖିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ପିଲାମାନେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ କ୍ଲିକ୍ କରିକି ରଖିବ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ତ ପିଲାମାନେ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ର ପ୍ରଶ୍ନ ଉତ୍ତର ପ୍ରଥମେ ଡିସ୍କସନ୍ କରିନେବା। ଦେଖ, ଏଠାରେ ଦେଇଛି ଯେ ଫାର୍ଷ୍ଟରେ ଏ ସେଟ୍ ଯେଉଁଟା 1, 2, 3 ହେଲେ ଏ ସେଟ୍ର କେତୋଟି ଅପଶୂନ୍ୟ ଉପସେଟ୍ ଉତ୍ପନ୍ନ ହେବ? ତ ପିଲାମାନେ, ଅପସନ୍ରେ ଅଛି 3, 7, 8 ଏବଂ 9। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ତୁମର 7। ଏଇଟା ତୁମମାନେ ବି କରିପାରିବ, ବୁଝିହେଲା? ତାପରେ ଦେଖ ପିଲାମାନେ, ଅପସନ୍ ଯେଉଁଟା ସେକେଣ୍ଡ ଅଛି, ସେକେଣ୍ଡରେ ଏ ୟୁନିୟନ୍ ଏ ଡ୍ୟାସ୍ ହେବା କଥା। ଏଠାରେ ତୁମର ଟିକେ କୋଶ୍ଚିନ୍ ଭୁଲ ଅଛି। ଏଇ ଯେଉଁ ଡ୍ୟାସ୍ଟା ତୁମର ବାହାରେ ନ ରହିକି ଏ ଉପରେ ରହିବ, ହେଲା। ଡିଫରେନ୍ସ ଇର ମୂଲ୍ୟ ନିମ୍ନଲିଖିତ ମଧ୍ୟରୁ କେଉଁଟି ସହ ସମାନ ହେବ? ଏଟାକୁ ଯଦି ସଲ୍ଭ କରିବ ପିଲାମାନେ, ତୁମମାନେ ପାଇପାରିବ ଏହା ଗୋଟେ ନଲ୍ ସେଟ୍ ହେବ। ନଲ୍ ସେଟ୍ ଯେଉଁଟାକି ଅପସନ୍ ଏରେ ଅଛି, ବୁଝିହେଲା? ତାପରେ ଥାର୍ଡ଼ ଦେଖ, ଏ ସେଟ୍ର ଉପାଦାନ ଗୁଡ଼ିକ 2, 3, 4 ଏବଂ ବି ସେଟ୍ର ଉପାଦାନ 6, 7 ହେଲେ ଏ ଡେଲ୍ ବିର ମୂଲ୍ୟ କେତେ ହେବ ବୋଲି ପଚାରିଛି। ତ ପିଲାମାନେ, ଏହାକୁ ସଲ୍ଭ କରି ଜାଣିପାରିବ, ଏହାର ସଠିକ୍ ଉତ୍ତର ହେଇଯିବ 5। ମୁଁ ବେଶୀ ଡେସ୍କ୍ରାଇବ୍ କରୁନି, ଯେହେତୁ ସର୍ଟ କୋଶ୍ଚିନ୍ଟି। ଲଙ୍ଗ କୋଶ୍ଚିନ୍ଟି ଆମେ ପୁରାପୁରି ଡେସ୍କ୍ରାଇବ୍ କରିବା, ହେଲା। ତ ଯେଉଁଟା ଯେତିକି ଜରୁରୀ ମୁଁ ସେତିକି ହିଁ କହିବି, ବେଶୀ ଲମ୍ବା କରିବିନି ଭିଡ଼ିଓଟିକୁ। ତାପରେ ଆଇଭି ଦେଖ, ଏ ଯଦି 17, ବି ଯଦି 13 ହେଲା, A union B is equal to ଯଦି 22 ହେଲା, ତାହେଲେ ଏ ଓ ବି ଦୁଇଟି ପରସ୍ପର ଛେଦି ସେଟ୍ ହେଲେ ଏ ଡେଲ୍ଟା ବି କେତେ ହେବ ବୋଲି ପଚାରିଛି। ଅପସନ୍ରେ ରହିଛି 30, 14, 16 ଏବଂ 8। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ 14। ଏଟାକୁ ତୁମମାନେ ସଲ୍ଭ ବି କରିପାରିବ। ଯଦି ସଲ୍ଭର ଭିଡ଼ିଓଟି ଦରକାର, ତାହେଲେ ସେଇଟା ମଧ୍ୟ ମୋତେ କହିବ, ହେଲା। ତାପରେ ଭି ଦେଖ, ଏଠାରେ ଏର ସ୍ଥାନାଙ୍କ ସି -6 ଏବଂ ବିର ସ୍ଥାନାଙ୍କ 16 ହେଲେ ଏ ବିନ୍ଦୁଠାରୁ ଏ ବି ମଧ୍ୟବିନ୍ଦୁର ଦୂରତା କେତେ ହେବ ବୋଲି ପଚାରିଛି। ଅପସନ୍ରେ ଅଛି 5, 10, 11 ଏବଂ 12। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ 11, ବୁଝିହେଲା? ସଠିକ୍ ଉତ୍ତର କ'ଣ ହେବ? 11 ହେଇଯିବ। ତାପରେ ଦେଖ, ତୁମର ରହିଲା VI, AB is parallel to CD, ତାହେଲେ ଏ ଓ କୋଣର ପରିମାଣ 53 ଡିଗ୍ରୀ, ONC କୋଣର ପରିମାଣ 22 ଡିଗ୍ରୀ ହେଲେ MON କୋଣର ପରିମାଣ କେତେ ବୋଲି ପଚାରିଛି। ଏ ଚିତ୍ର ଅନୁସାରେ ଯଦି ଆମେ ସଲ୍ଭ କରିବା, ଅପସନ୍ରେ ଅଛି 80 degree, 90 degree, 100 degree ଏବଂ 120 ଡିଗ୍ରୀ। ତ ପିଲାମାନେ, ଏହାକୁ ସଲ୍ଭ କଲେ ଆକ୍ଚୁଆଲିରେ ବାହାରୁଛି ତୁମର 75 ଡିଗ୍ରୀ, କିନ୍ତୁ ତୁମ ଅପସନ୍ରେ ନାହିଁ। କିନ୍ତୁ ସଠିକ୍ ଉତ୍ତରଟି ପିଲାମାନେ 75 ଡିଗ୍ରୀ ହେବ। ଏଇଟା ତୁମମାନେ ସ୍କୁଲରେ କହିପାରିବ, ସାର୍, ଏଇଟାର ଉତ୍ତରଟି 75 ଡିଗ୍ରୀ ଆସୁଛି ଏବଂ 75 ଡିଗ୍ରୀ ହେବ ବୋଲି, ହେଲା। କେମିତି ହେବ ଜାଣିବାକୁ ଚାହୁଁଥିଲେ କମେଣ୍ଟ କରିବ ନିହାତି। ତାପରେ ଦେଖ ଭି ସେକେଣ୍ଡ। ଭି ସେକେଣ୍ଡ ଆମର କ'ଣ କହିଛି? ଯଦି ଗୋଟିଏ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣର ଏକ ପରିମାଂଶ ହେଲେ କୋଣଟିର ପରିମାଣ କେତେ ହେବ ବୋଲି ପଚାରିଛି। ତ ପିଲାମାନେ, ଏଇଟା ତୁମମାନେ ଯେଉଁମାନେ ଜାଣିଛ ଟିକେ କମେଣ୍ଟ କରିଦେବ। ଆମେ ଯିବା ଭି ଥାର୍ଡ଼କୁ। ଏର ସ୍ଥାନାଙ୍କ, ବିର ସ୍ଥାନାଙ୍କ ୱାଇ ଏବଂ ଏ ବିର ମଧ୍ୟବିନ୍ଦୁ ସି ହେଲେ ଏ ସିର ଦୈର୍ଘ୍ୟ କେତେ ହେବ? ଏହାର ସଠିକ୍ ଉତ୍ତର ହେବ ପିଲାମାନେ option D, x minus y by 2। ତ ପିଲାମାନେ, ଏହାର ଯେଉଁ ଭି ସେକେଣ୍ଡ ଛାଡ଼ି ଦେଇଛି, ଏଇଟା ମୁଁ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବି, ହେଲା। ତ ବର୍ତ୍ତମାନ ଆସିବା ଆମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନକୁ। ଦେଖ ପିଲାମାନେ, ଏଠାରେ ତୁମର ଆଇ ଦେଇଛି ସେକ୍ସନ୍ ବିର A 1 2 3, B 2 3 4, ଏଠାରେ ଛାଡ଼ି ହେଇଯାଇଛି, C is equal to 2 4 6 ହେଲେ ପ୍ରମାଣ କର ଯେ A intersection B union C is equal to A intersection B union A intersection C ହେବ। ତ ପିଲାମାନେ, ଏହାର ସଲ୍ଭ କରିବା ଆମେ ଦେଖିବା। ତ ପିଲାମାନେ ଦେଖ, ଆମକୁ ତିନିଟି ସେଟ୍ ଦେଇଥିଲା, ଏ, ବି ଏବଂ ସି। ଆମକୁ କ'ଣ କରିବାର ଥିଲା? A intersection B union C is equal to A intersection B union A intersection C କରିବାର ଥିଲା। ତ LHS ଏଇଟା ଆମର ରହିଲା। LHS ରହିଲା A intersection B union C। ତ ଏର ଯେଉଁ ସେଟ୍ର ଆମେ ଉପାଦାନକୁ ଏଠାରେ ଲେଖିବା, ଇଣ୍ଟରସେକ୍ସନ୍ ଚିହ୍ନ ଦେବା। ତାପରେ ବିର ଏଠାରେ ଲେଖିବା, ୟୁନିୟନ୍ ଚିହ୍ନ ଦେଇକି ସିର ଏଠାରେ ଲେଖିବା, ବୁଝିହେଲା ପିଲାମାନେ? ବର୍ତ୍ତମାନ ଆମେ କ'ଣ କରିବା? ବ୍ରାକେଟରେ ଯେଉଁଟା ଥାଏ ତାକୁ ପୂର୍ବେ ସଲ୍ଭ କରିବା। ତ 2 3 4 ଏବଂ 2 4 6, ଏମାନଙ୍କର ୟୁନିୟନ୍ ଯେଉଁଟା ରହିବ 2 3 4 6 ହେବ। ବର୍ତ୍ତମାନ ଏଇଟା ଆମର ବ୍ରାକେଟଟି ଆମେ ଉଠାଇଦେବା ପିଲାମାନେ। ତ ଏଇ ଦୁଇଟାରୁ ଯଦି ଇଣ୍ଟରସେକ୍ସନ୍ କରିବା, ତାହେଲେ ସମାନ କେଉଁ କେଉଁଟା ଅଛି? 2 ଏବଂ 3 ହିଁ ସମାନ ଅଛି। ତ LHS ଆମର କେତେ ବାହାରିଲା? 2 ଏବଂ 3। ସେମିତି RHS କରିବା। A intersection B union A intersection C ଯଦି କରିବା, ତାହେଲେ ଆମର କ'ଣ ହେବ? ଏ ର ଏଠାରେ ଉପାଦାନ ଲେଖିବା ଏବଂ ଇଣ୍ଟରସେକ୍ସନ୍ ଚିହ୍ନ ଦେଇକି ବିର ଉପାଦାନ ଲେଖିବା ଏବଂ ଏଠାରେ ତୁମର ଏର ଯେଉଁ ଉପାଦାନ ଲେଖିକି ଇଣ୍ଟରସେକ୍ସନ୍ ଚିହ୍ନ ଦେଇକି ସିର ଲେଖିବା। ତ ଏ ଦୁଇଟାର ଇଣ୍ଟରସେକ୍ସନ୍ କଲେ ଆମକୁ 2 ଓ 3 ମିଳିବ। ଏ ଦୁଇଟାର ଇଣ୍ଟରସେକ୍ସନ୍ କଲେ ଆମକୁ 2 ମିଳିବ ଏବଂ ଏଇ ଦୁଇ ଜଣଙ୍କର ଇଣ୍ଟରସେକ୍ସନ୍ ଯଦି କରିବା, ତାହେଲେ ଆମକୁ 2 3 ମିଳିବ, ଯେଉଁଟାକି ପିଲାମାନେ ତୁମର LHS ସହିତ ସମାନ ହେଲା। ତ LHS is equal to RHS ଏଠାରେ ପ୍ରମାଣ ହେଲା। ତେଣୁକରି LHS is equal to RHS ଆମେ ପ୍ରମାଣିତ ଲେଖିବା। ଏବେ ଆମେ ଦେଖିବା ସେକେଣ୍ଡ ପ୍ରଶ୍ନ।
ତ ପିଲାମାନେ, ସେକେଣ୍ଡ ପ୍ରଶ୍ନ କ'ଣ କହିଛି? ଗୋଟିଏ ବିଦ୍ୟାଳୟର ନବମ ଶ୍ରେଣୀରେ 100 ଜଣ ଛାତ୍ରଛାତ୍ରୀ ଗଣିତ ବା ବିଜ୍ଞାନରେ 80 ନମ୍ବର, ଶତକଡ଼ା 80 ନମ୍ବର ରଖିଛନ୍ତି। ଯଦି 40 ଜଣ କେବଳ ଗଣିତରେ ଏବଂ 35 ଜଣ କେବଳ ବିଜ୍ଞାନରେ ଶତକଡ଼ା 80 ନମ୍ବର ରଖିଥାନ୍ତି, ତେବେ କେତେ ଜଣ ଉଭୟ ଗଣିତ ଏବଂ ବିଜ୍ଞାନରେ 80 ଶତକଡ଼ା ନମ୍ବର ରଖିଛନ୍ତି ବୋଲି ପଚାରିଛି। ବୁଝିହେଲା? ତ ପିଲାମାନେ, ଏହାର ଉତ୍ତର ମଧ୍ୟ ଦେଖିବା ଆମେ। ତ ଦେଖ ପିଲାମାନେ, ଏଇଟା କ'ଣ ନେବା? ମନେକର ଗଣିତରେ 80 ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କ ସେଟ୍କୁ ଆମେ ଏମ୍ ନେଇଯିବା ଏବଂ ବିଜ୍ଞାନରେ 80 ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କ ସେଟ୍କୁ ଆମେ ଏସ୍ ନେଇଯିବା। ତ ଗଣିତରେ ବା ବିଜ୍ଞାନରେ 80 ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କ ସେଟ୍ କ'ଣ ହେବ ପିଲାମାନେ? ଏମ୍ ୟୁନିୟନ୍ ଏସ୍ ହେବ। ଏ ଦୁଇ ଜଣଙ୍କର ମିଶିକି ହେବ ନା ନାହିଁ? ତାପରେ କେବଳ ଗଣିତରେ କ'ଣ ହେବ? M difference S is equal to 40 ଏବଂ କେବଳ ବିଜ୍ଞାନରେ S difference M is equal to 35 ହେଇଯିବ। ତ ପ୍ରଶ୍ନ ଅନୁସାରେ ପିଲାମାନେ, M union S is equal to M sorry, M difference S union M intersection S union S difference M ହେବ। ସୁତରାଂ ଏଠାରେ ଆମର ଯେଉଁଟା ଆମେ ଏଠାରେ କ'ଣ କରିବା ନା ଏଟାକୁ ସବୁ ସଲ୍ଭ କରିବା। ଏଠାରେ ଯେଉଁଟା ଦେଇଛି ମୂଲ୍ୟ ଗୁଡ଼ିକ ଆମେ କାଢ଼ିଛେ, ଏସବୁ ମୂଲ୍ୟକୁ ପକାଇବା। ଏମ୍ ୟୁନିୟନ୍ ଏସ୍ କେତେ ଅଛି? 100 ଦେଇଛି ଅଲରେଡ଼ି ଆମକୁ। ଏମ୍ ଡିଫରେନ୍ସ ଏସ୍ କେତେ ଆମେ ବାହାର କରିଛେ? 40। ଏବଂ ଏମ୍ ଇଣ୍ଟରସେକ୍ସନ୍ ଏସ୍ ଆମେ ଜାଣିନେ, କିନ୍ତୁ ଏସ୍ ଡିଫରେନ୍ସ ଏମ୍ ଆମେ ଜାଣିଛେ 35 ହେବ। ତ ପିଲାମାନେ, ଏଟାକୁ ସଲ୍ଭ କରିବା। 100, ଏଠାରେ 40 ଏବଂ 35 ମିଶିକି 75 ହେବ। ଏଇଟା ଯେମିତିକି ସେମିତି ରହିବ। ତାପରେ ଏଇଟାକୁ ଯଦି ଗୋଟେ ପାର୍ଶ୍ୱକୁ ଆଣିବା, ତ ଏଇଟାକୁ ଏ ପାର୍ଶ୍ୱକୁ ନେଇଯିବା, ତ 75ର ଏ ପାର୍ଶ୍ୱକୁ ଗଲେ କେତେ ହେବ ପିଲାମାନେ? 100 ମାଇନସ୍ 75 ହେଇଯିବ, ଯେଉଁଟାକି M intersection S is equal to ହେବ 25। ତ ଏଠାରେ ପିଲାମାନେ ଆମେ ଲେଖିପାରିବା 25 ଜଣ ଛାତ୍ରଛାତ୍ରୀ ଉଭୟ ଗଣିତ ଏବଂ ବିଜ୍ଞାନରେ 80 ନମ୍ବର ରଖିଛନ୍ତି। ବୁଝିହେଲା ପିଲାମାନେ? ତାପରେ ଯିବା ଆମର ନେକ୍ସଟ। ଦେଖ ପିଲାମାନେ, ଥାର୍ଡ଼ ପ୍ରଶ୍ନ କ'ଣ କହିଛି? ପ୍ରମାଣ କର ଯେ ଦୁଇଟି ସନ୍ନିହିତ ପରିପୂରକ କୋଣର ସମଦ୍ୱିଗୁଣକର ପରିପୂରକ ପରସ୍ପର ପ୍ରତି ଲମ୍ବ। ତ ପିଲାମାନେ, ଏଟାକୁ ବି ସଲ୍ଭ କରିବା ଚାଲ। ତ ପିଲାମାନେ, ଥାର୍ଡ଼ର ପ୍ରଶ୍ନକୁ ସଲ୍ଭ କରିବାକୁ ହେଲେ ଆମକୁ ଏହି ଚିତ୍ରର ସହାୟତା ନେବାକୁ ପଡ଼ିବ। ଏହି ଚିତ୍ର ଆମେ ପ୍ରଥମେ ଅଙ୍କନ କରିନେବା। ଏଠାରେ ଦେଖ ପିଲାମାନେ, ଦତ୍ତ ଆମକୁ ଦେଇଥିଲା ଏ ବି ଏବଂ ଓ ସିର ସାଧାରଣ ବିନ୍ଦୁ ଓ। ଏଠାରେ ଦେଖିପାରୁଥିବ ଏ ବି ହେଲା ଏବଂ ଓ ସି, ଏହାର ସମସ୍ତଙ୍କର ସାଧାରଣ ବିନ୍ଦୁ କ'ଣ? ଓ। ଓ ଗୋଟେ ସାଧାରଣ ବିନ୍ଦୁ ଏ ସମସ୍ତଙ୍କର। ଏବଂ ଏଠାରେ ଏ ଓ ସି ଏବଂ ବି ଓ ସି ପରସ୍ପର ସନ୍ନିହିତ ପରିପୂରକ କୋଣ। ଏଠାରେ ଏ ଓ ସି ଏବଂ ବି ଓ ସି ଏଇ ଦୁଇଟା ହେଲେ ପରସ୍ପର ସନ୍ନିହିତ ପରିପୂରକ କୋଣ ପିଲାମାନେ। ଏବଂ ଏଠାରେ ଓ ଇ ଯେଉଁଟା ଦେଖୁଛ, ଓ ଇ ହେଉଛି ଏ ଓ ସିର ସମଦ୍ୱିଖଣ୍ଡକ ଏବଂ ଓ ଡି ହେଉଛି ବି ଓ ସିର ସମଦ୍ୱିଖଣ୍ଡକ ପିଲାମାନେ। ଏଇଟା ଆମକୁ ଦତ୍ତ ଦେଇଥିଲା। ଆମକୁ ପ୍ରାମାଣ୍ୟ କ'ଣ କରିବାର ଅଛି ପ୍ରମାଣ ନା ଓ ଇ ରଶ୍ମି ଓ ଡି ପ୍ରତି ଲମ୍ବ ଏବଂ ଇ ଓ ଡି କୋଣର ପରିମାଣ ହେବ 90 ଡିଗ୍ରୀ। ତ ପ୍ରମାଣ କରିବାକୁ ହେଲେ ଆମେ କ'ଣ କରିବା ନା ଏ ବି ଓ ଓ ସିର ସାଧାରଣ ବିନ୍ଦୁ ଓ ଆମକୁ ଦତ୍ତ ଦିଆହେଇଥିଲା ଏବଂ ଏ ଓ ସି କୋଣର ପରିମାଣ ଏବଂ ବି ଓ ସି କୋଣର ପରିମାଣ ମିଶିକି କେତେ ହେବ? 180 ଡିଗ୍ରୀ, ଯେହେତୁ ଦୁଇ ଜଣ ହେଲେ ସନ୍ନିହିତ ପରିପୂରକ କୋଣ ପିଲାମାନେ। ଏଟାକୁ ଆମେ ପ୍ରଥମ ଇକ୍ୱେସନ୍ ମାନେ ପ୍ରଥମ ସମୀକରଣ ନେବା। ବର୍ତ୍ତମାନ ଆମେ ସମୀକରଣ 1ରେ କ'ଣ କରିବା ନା ହାଫ୍ ଗୁଣନ କରିବା ବା ହାଫ୍ ଗୁଣନ କଲେ କ'ଣ ହେବ? ହାଫ୍ ଏଇଟା ବି ମଲ୍ଟିପ୍ଲାଏ ହେଇଯିବ, ଏଇଟା ବି ହାଫ୍ ମଲ୍ଟିପ୍ଲାଏ ହେବ, ଏଠାରେ ବି ହାଫ୍ ମଲ୍ଟିପ୍ଲାଏ ହେବ। ବର୍ତ୍ତମାନ ଦେଖ ପିଲାମାନେ, ଏ ଓ ସି କୋଣର ପରିମାଣ ଯେଉଁଟା ତୁମର ଅଧା, ଏ ଓ ସି କୋଣର ଅଧା କେତେ? ଇ ଓ ସି, ବୁଝିହେଲା? ଏବଂ ବି ଓ ସି କୋଣର ଅଧା କେତେ ନା ଡି ଓ ସି। ତ ଏଇ ଯେଉଁ 180ର ଅଧା କେତେ ହେବ? 90 ଡିଗ୍ରୀ। ତ ଏଇ ଦୁଇଟାକୁ ମିଶେଇଲେ ଆମକୁ ମିଳିବ ଇ ଓ ଡି, ବୁଝିହେଲା? ତ ଏତିକି is equal to 90 degree. ଏଇଟା ବି ଆମର ପ୍ରମାଣିତ ହେଇଗଲା ପିଲାମାନେ, ବୁଝିହେଲା? ଥାର୍ଡ଼ ବି ସଲ୍ଭ କଲେ। ଏବେ ଆମେ ଯିବା 4 ନମ୍ବର ପ୍ରଶ୍ନକୁ। ତ ପିଲାମାନେ, ଆଇଭି କ'ଣ କହିଛି? ଗୋଟିଏ କୋଣର ଦୁଇ ବାହୁ ଅନ୍ୟ ଏକ କୋଣର ଦୁଇ ବାହୁ ସହ ସମାନ୍ତର ହେଲେ ପ୍ରମାଣ କର ଯେ କୋଣଦ୍ୱୟ ସମପରିମାଣ ବିଶିଷ୍ଟ ବା ପରିପୂରକ ହେବେ। ତ ଚାଲ ପିଲାମାନେ, ଆଇଭିକୁ ସଲ୍ଭ କରିବା। ତ ପିଲାମାନେ, ଆଇଭିକୁ ସଲ୍ଭ କରିବାକୁ ହେଲେ ଆମକୁ ଏହି ଚିତ୍ରର ସହାୟତା ନେବାକୁ ପଡ଼ିବ। ଯେମିତି ଏହି ଚିତ୍ର କରିଛି, ତୁମମାନେ ବି ଏମିତି ଗୋଟେ ଚିତ୍ର କରିବ। ଏଠାରେ ଦେଖ ପିଲାମାନେ, ଓ ଏ ଯେଉଁ ରଶ୍ମିଟି ପି ସି ସହିତ ସମାନ୍ତର ଏବଂ ଛେଦକ ଏହାର ହେଲା ଓ ବି। ସେମିତି ଓ ବି ଯେଉଁଟା ଦେଖୁଛ, ଓ ବି ଏବଂ ପି ଡି ଏ ଦୁଇଟା ପରସ୍ପର ସମାନ୍ତର ଏବଂ ଏମାନଙ୍କର ଛେଦକ ହେଲା ପି ସି, ବୁଝିହେଲା ପିଲାମାନେ? ଆମକୁ ପ୍ରାମାଣ୍ୟ କ'ଣ କରିବାକୁ ପ୍ରମାଣ ଅଛି ନା ଏ ଓ ବି କୋଣର ପରିମାଣ ଆମର ସି ପି ଡି କୋଣର ପରିମାଣ ସହିତ ସମାନ। ତ ଏଠାରେ ଦେଖ, ପ୍ରମାଣ କରିବାକୁ ହେଲେ ପିଲାମାନେ, ଓ ଏ ରଶ୍ମି ସି ପି ପ୍ରତି ଆମର ଲମ୍ବ ଏବଂ ଓ ବି ଛେଦକ। ତେଣୁ ପିଲାମାନେ, ଏ ଓ ବି କୋଣର ପରିମାଣ କ'ଣ ହେବ? ସି ଏନ୍ ବି କୋଣର ଅନୁପୂରକ କୋଣ ହେବ। ଏଇଟାକୁ ଆମେ ପ୍ରଥମ ଇକ୍ୱେସନ୍ ନେବା। ପୁଣି ପିଲାମାନେ, ଓ ବି ଏବଂ ପି ଡି ପରସ୍ପର ସମାନ୍ତର ଏବଂ ଛେଦକ ପି ସି, ତେଣୁକରି ସି ଏନ୍ ବି କୋଣର ପରିମାଣ ସି ପି ଡିର ପରିମାଣ ସହିତ ସମାନ ହେବ ଏବଂ ଅନୁପୂରକ କୋଣ ହେବ। ବର୍ତ୍ତମାନ ଏଇ ଦୁଇଟାକୁ ଯଦି ଆମେ କ'ଣ କରିବା, ତୁଳନା କରିବା, ତାହେଲେ ଆମେ ପାଇବା AOB is equal to CPD। କାହିଁକିନା ଏଠାରେ ସି ପି ଡି ଏବଂ ଯେଉଁଟା ଏଠାରେ ସି ଏନ୍ ବି ଦେଖୁଛ, ଏ ସି ଏନ୍ ବି ସି ପି ଡି ସହିତ ସମାନ ଏବଂ ସି ଏନ୍ ବି ତୁମର ଏ ଓ ବି ସହିତ ସମାନ। ତେଣୁକରି ଏ ଓ ବି ସି ପି ଡି ସହିତ ସମାନ ହେଇପାରିବ। ଏଇଟା ପିଲାମାନେ ପ୍ରମାଣିତ ହେଇଗଲା, ଯେଉଁଟା ତୁମମାନଙ୍କୁ ଦରକାର ଥିଲା। ବର୍ତ୍ତମାନ ଆମେ ଯିବା ଆମର ସେକ୍ସନ୍ ସିକୁ। ତ ପିଲାମାନେ, ଏଠାରେ କହିଛି ସେକ୍ସନ୍ ସି ପ୍ରକଳ୍ପ କାର୍ଯ୍ୟ, କାର୍ଡ଼ବୋର୍ଡ଼ ବା ଡ୍ରଇଂ କାଗଜ ନେଇ ସେଥିରେ ବିଭିନ୍ନ ରଙ୍ଗ ମାଧ୍ୟମରେ A union B, A intersection B, A difference B, B difference A O A delta ବିକୁ ଭେନ୍ ଚିତ୍ରରେ ଦର୍ଶାଅ। ତ ଏଇଟାକୁ ଆମେ ଦର୍ଶା।
ଦେଖ, ଏଠାରେ ଏ ୟୁନିୟନ୍ ବିର ଚିତ୍ର ଏମିତି ରହିବ, ହେଲା। ତାପରେ ଏ ଇଣ୍ଟରସେକ୍ସନ୍ ବିର ଚିତ୍ର ଏମିତି ରହିବ ଏବଂ ଏ ଡିଫରେନ୍ସ ବିର ଚିତ୍ର ଏମିତି ରହିବ, ବି ଡିଫରେନ୍ସ ଏର ଚିତ୍ର ଏମିତି ରହିବ। ପିଲାମାନେ, ବୁଝିହେଲା? ଏମିତି ତୁମମାନେ କରିପାରିବ। ନେକ୍ସଟ ଆମେ ଦେଖିବା ଆମର ସେକ୍ସନ୍ ବିର, ସରି, ସେକ୍ସନ୍ ସିର ଲାଷ୍ଟ। ତ ପିଲାମାନେ, ଏଠାରେ କହିଛି ବିଭିନ୍ନ ପ୍ରକାର କୋଣ, ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ସମକୋଣ, ସନ୍ନିହିତ କୋଣ, ପ୍ରତିପ କୋଣର ମଡେଲ ପ୍ରସ୍ତୁତ କର। ତ ଏଇଟା ତୁମେ ଦିଆସିଲି କାଠି ମାଧ୍ୟମରେ କରିପାରିବ। କେମିତି କରିବ, ଚାଲ ମୁଁ ସେଇଟା ବି ତୁମମାନଙ୍କୁ ଦେଖାଇ ଦେଉଛି। ତ ପିଲାମାନେ, ଏଠି ଯେମିତି ଦେଖିପାରୁଛ, ଏମିତି ଦିଆସିଲି ଦୁଇଟି କାଠିକୁ ରଖିବ ଏବଂ ଏଠାରେ ଗାର ଦେବ। ଏଠାରେ ଓ ଏ ବି ଏମିତି ଲେଖିବ ବା ଯାହା ବି ତୁମକୁ ଇଚ୍ଛା ଲାଗୁଛି ଲେଖିପାରିବ। ଏଇଟା ହେଲା ତୁମର ସୂକ୍ଷ୍ମ କୋଣର ଚିତ୍ର। ତାପରେ ନେକ୍ସଟ ଆମର ଦେଖ ପିଲାମାନେ, ଏଇଟା ହେଲା ତୁମର ସ୍ଥୂଳ କୋଣର ଚିତ୍ର। ଏମିତି ଲେଖି କରିପାରିବ, ଦିଆସିଲି କାଠିକି ନେଇ ଏମିତି ସଜେଇବ, ଯେମିତି ଠିକ୍ ମୁଁ ସଜେଇଛି। ତାପରେ ଏଠାରେ ଲେଖିପାରିବ ତୁମର ସମକୋଣ, ଏମିତି ଲେଖିପାରିବ ପିଲାମାନେ, ସମକୋଣ। ବୁଝିହେଲା? ତାପରେ ନେକ୍ସଟ ଅଛି ଆମର କ'ଣ ନା ଏଇଟା ହେଲା ତୁମର ସନ୍ନିହିତ କୋଣ। ସନ୍ନିହିତ କୋଣ କେଉଁ କେଉଁଟା ନା ଏଠାରେ ପିଲାମାନେ ତୁମର ଏ ଓ ବି ଏବଂ ବି ଓ ସି, ଏ ଦୁଇଟି ହେବେ ସନ୍ନିହିତ କୋଣ। ବୁଝିହେଲା? ତାପରେ ପିଲାମାନେ ଯିବା ଆମର ନେକ୍ସଟ। ଏଠାରେ ତୁମର ଦେଖ ପ୍ରତିପ କୋଣ। ପ୍ରତିପ କୋଣ ଏମିତି ଚାରିଟି ରଖିବ। ଏଠାରେ ଏ ଓ ଯେଉଁ ତୁମର ସି ଏବଂ ଡି ଓ ବି, ଏ ଦୁଇଟା ହେବେ ପ୍ରତିପ କୋଣ ଏବଂ ଏ ଓ ଡି ଏବଂ ବି ଓ ସି, ଏ ଦୁଇଟି ହେବେ ପ୍ରତିପ କୋଣ। ତ ପିଲାମାନେ, ଏଇଟା ଥିଲା ତୁମର ସମସ୍ତ ପ୍ରଶ୍ନର ଉତ୍ତର, ଯାହାକି ମୁଁ ତୁମମାନଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କଲି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବ, ସେୟାର କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ତା ସହିତ ପିଲାମାନେ, ଯଦି ଏପର୍ଯ୍ୟନ୍ତ ତୁମେମାନେ ଆମର ସ୍ପେଶିଆଲ ବ୍ୟାଚ୍ରେ ଜଏନ୍ କରିନାହ, ଅପେକ୍ଷା କରନି, ଫଟାଫଟ ଜଏନ୍ କରିନିଅ, ଯେଉଁଟାକି ଓନ୍ଲି 300 ଓନ୍ଲି ଗୋଟେ ବର୍ଷ ପାଇଁ ତୁମର ନାଇନ୍ଥରୁ 10th ଯାଏଁ ମାତ୍ର 300 ଟଙ୍କାରେ ତୁମମାନଙ୍କୁ ସମସ୍ତ ଚାପ୍ଟରର ନୋଟ୍ ଏବଂ କ୍ଲାସ୍ ଗୁଡ଼ିକ ଲାଇଭ୍ ଗୁଗୁଲ୍ ମିଟ୍ ମାଧ୍ୟମରେ କ୍ଲାସ୍ ଗୁଡ଼ିକ କରାଯିବ। ତ ଯେଉଁମାନେ ବି ଜଏନ୍ କରିବାକୁ ଚାହୁଁଛ, ସେମାନେ ଆମର ହ୍ୱାଟ୍ସଆପ୍ ନମ୍ବର 6372065927, ଏହି ନମ୍ବରରେ ହ୍ୱାଟ୍ସଆପ୍ ଯୋଗେ ଯୋଗାଯୋଗ କରିପାରିବ ପିଲାମାନେ। ତ ପିଲାମାନେ, ଡେରି କରନି, ଫଟାଫଟ ଜଏନ୍ କରିନିଅ। ଆଉ ଏପର୍ଯ୍ୟନ୍ତ ଯଦି ଟେଲିଗ୍ରାମ ଗ୍ରୁପ୍ରେ ତୁମର ଜଏନ୍ କରିନ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଜଏନ୍ କରିନେବ ଏବଂ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିବା ସହିତ ଆମର ଫେସବୁକ୍ ପେଜ୍କୁ ମଧ୍ୟ ଲାଇକ୍ କରିବାକୁ ଜମାରୁ ଭୁଲିବନି। ସେ ସମସ୍ତଙ୍କର ଯେଉଁ ରହିଲା ତୁମର ଲିଙ୍କଟି ତୁମକୁ ଡେସ୍କ୍ରିପ୍ସନ୍ରେ ମିଳିଯିବ ପିଲାମାନେ। ତ ଦେଖା ହେବା ପିଲାମାନେ ଯଥାଶୀଘ୍ର ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ bye bye, see you soon, take care, thank you.